ସିମିଳିପାଳ ସୁରକ୍ଷା ପାଇଁ ଏ ସଚେତନତା ପଦଯାତ୍ରା ଆଜି ଆମର ଯାଉଛି। ଆମର ଇଏ ପଦଯାତ୍ରା 2 ତାରିଖ ଦିନ ବାହାରିଲାଣି ଠାକୁରମୁଣ୍ଡା ବ୍ଲକରୁ, ଜିଲ୍ଲା ପରିକ୍ରମା କରି ଆସନ୍ତା 12 ତାରିଖ ଦିନ କପ୍ତିପଦା ବ୍ଲକରେ ଶେଷ ହେବ। ଦେଖନ୍ତୁ, ସିମିଳିପାଳ ହେଉଛି ମୟୂରଭଞ୍ଜର ପରିଚୟ। ସାରା ବିଶ୍ୱରେ ସିମିଳିପାଳ ଆମକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇପାରୁଛି ମୟୂରଭଞ୍ଜ। ତେଣୁ ମୟୂରଭଞ୍ଜ ସିମିଳିପାଳ ସୁରକ୍ଷା ଯୋଗାଇ ଦେବା, ସୁରକ୍ଷା ସ୍ଥାୟିତ୍ୱ ଭଞ୍ଜସେନାର ପ୍ରଥମ ଦାୟିତ୍ୱ। ବିଭିନ୍ନ ସମୟରେ ଆମେ ଦାବିପତ୍ର ମାଧ୍ୟମରେ, ର୍ୟାଲି ମାଧ୍ୟମରେ ବା ବିଭିନ୍ନ ଧାରଣା ମାଧ୍ୟମରେ ବାରମ୍ବାର ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଚେତେଇଛୁ ଶିମିଳିପାଳ ସୁରକ୍ଷା ପ୍ରଦାନ କରିବା। ଶିମିଳିପାଳ ହେଉଛି ମୟୂରଭଞ୍ଜ ଜିଲ୍ଲାର ପରିଚୟ। ମାତ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବୈମାତୃକ ମନୋଭାବ ଏବଂ ତାଙ୍କର ଯେଉଁ ଅଫିସର ବାବୁମାନେ ରହିଛନ୍ତି, କେମିତି ଏଠିକୁ ଆସିକି କୋଟି କୋଟି ଟଙ୍କା ଲୁଟ୍ କରିବେ, ନିରୀହ ପଶୁପକ୍ଷୀଙ୍କୁ ମାରାଯିବ, ମୂଲ୍ୟବାନ କାଠ ସବୁ ବାହାରକୁ ରପ୍ତାନି କରାଯିବ, ସେଥିପାଇଁ ସେମାନେ ବ୍ୟସ୍ତ। ତେଣୁ ଆମେ ଭାବିଲୁ ସରକାର ଉପରେ ଛାଡ଼ିଲେ, ସରକାରଙ୍କ ଉପରେ ଛଡ଼ାଯାଏ, ତାହେଲେ ଯେଉଁ ଆମେ ଦେଖୁଛେ ଶିମିଳିପାଳ, ସେ ଚିତ୍ରରେ ହିଁ ରହିଯିବ, ଆମେ ଶିମିଳିପାଳକୁ ପାଇପାରିବୁନି। ତେଣୁ ଆମେ ଲୋକଙ୍କୁ ସଚେତନ କରିବାର ଲକ୍ଷ୍ୟ ନେଇ ଆଜି ଆମର ଏ ସଚେତନ ପଦଯାତ୍ରା। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସମଗ୍ର ମୟୂରଭଞ୍ଜବାସୀଙ୍କୁ ଚେତେଇବୁ ବା ଆହ୍ୱାନ ଦେବୁ ଯେ ଆପଣ ଆମ ଶିମିଳିପାଳ ହେଉଛି ଆମ ପରିଚୟ, କେମିତି ଆକୁ ସୁରକ୍ଷା ପ୍ରଦାନ କରିବେ, ସେଥିପାଇଁ ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଆମ ଶିମିଳିପାଳକୁ ସୁରକ୍ଷା ପ୍ରଦାନ କରିବାରେ ଆମକୁ ସହାୟତା ହୁଅନ୍ତୁ।
କେଉଁ କେଉଁ ଅଞ୍ଚଳ ଦେଇକି ଆସୁଛନ୍ତି?
ଠାକୁରମୁଣ୍ଡା ବ୍ଲକରୁ ବାହାରିକି ଆମେ ସେପଟୁ କରଞ୍ଜିଆ, ଯଶପୁର ହେଇକି, ରାଇରଙ୍ଗପୁର ହେଇକି ଏପଟେ କାଲି କୁଳିଅଣା ପହଞ୍ଚିଲୁ। ଆଜି କୁଳିଅଣାରୁ ବାରିପଦା, ସମଗ୍ର ବାରିପଦା ସହର ପରିକ୍ରମା କରିକି ଆମେ ଯିବୁ କପ୍ତିପଦା ବ୍ଲକରେ ଶେଷ ହେବ।